ନମସ୍କାର, ଜନତା ଟି ସ୍ୱାଗତ। ମଙ୍ଗଳ ବିଭାଗରେ ବିଇଡ଼ି ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶିତ ବିଜ୍ଞାପନର ପରିବର୍ତ୍ତନ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଦାବି। ଆଜି ରାୟଗଡ଼ା ଜିଲ୍ଲାର କିଛି ବିଇଡ଼ି ପାସ୍ ଛାତ୍ରଛାତ୍ରୀ ରାୟଗଡ଼ା ଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଭେଟି ବିଜ୍ଞାପନରେ ବାଧ୍ୟତାମୂଳକ ଥିବା OSSTET କାଟେଗୋରୀକୁ କୋହଳ କରିବା ସହ ମ୍ୟାରିଟ୍ ଅନୁଯାୟୀ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। କୋରାପୁଟ, କେନ୍ଦୁଝର, ସୁନ୍ଦରଗଡ଼, ଗଜପତି ପ୍ରଭୃତି ଜିଲ୍ଲାରେ ପ୍ରକାଶିତ ବିଜ୍ଞାପନରେ OSTTT ଯୋଗ୍ୟତା ବାଧ୍ୟତାମୂଳକ ନ ହୋଇ ନିଯୁକ୍ତିର 3 ବର୍ଷ ମଧ୍ୟରେ ପରୀକ୍ଷାରେ ପାସ୍ କରି ଏହି ଯୋଗ୍ୟତା ହାସଲ କରିବାକୁ ଥିବାବେଳେ ରାୟଗଡ଼ା ଜିଲ୍ଲାରେ ପ୍ରକାଶିତ ବିଜ୍ଞାପନରେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ଗତ 2016 ମସିହାରୁ OSSTET ପରୀକ୍ଷା ଅନୁଷ୍ଠିତ ହୋଇନାହିଁ, ଯାହାଫଳରେ ରାୟଗଡ଼ା ଜିଲ୍ଲାର ଅଧିକାଂଶ ପ୍ରାର୍ଥୀ ନିଯୁକ୍ତିରୁ ବାଦ୍ ପଡ଼ିବା ଆଶଙ୍କା ରହିଥିବା ବେଳେ ଚଞ୍ଚକତା କରାଯାଇ ଜିଲ୍ଲା ବାହାରର ପ୍ରାର୍ଥୀଙ୍କୁ ଚାକିରି ପାଇବାର ସୁଯୋଗ ସୃଷ୍ଟି କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ପ୍ରାର୍ଥୀମାନେ।
ଅଛି। ସେଇ ଅଦର ଡିଷ୍ଟ୍ରିକ୍ଟରେ OSTTକୁ ଇମ୍ପୋର୍ଟାଣ୍ଟ ଦେଇନଥିଲେ, କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ ନେଇକି OSTTକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଯେହେତୁ OSTTଟା ପ୍ରଥମେ 2016ରେ ହିଁ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ, ତେଣୁ ତାକୁ ଇମ୍ପୋର୍ଟାଣ୍ଟ ଦେଇନାହାନ୍ତି ସେମାନେ। କିନ୍ତୁ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆମର ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ଆମେ ଚାହୁଁଛୁ କି ଆମ ଲୋକାଲ ପିଲାମାନେ ମେରିଟ୍ ଲିଷ୍ଟରେ ପାଆନ୍ତୁ, ଯେଉଁଟାକି ଅଦର ଡିଷ୍ଟ୍ରିକ୍ଟରେ ଲାଗୁ ହେଇଛି। ଏମାନେ କହୁଛନ୍ତି କି ନା OSTT ହେଇଥିବା ଲୋକାଲ ପିଲାଙ୍କୁ ଫାଷ୍ଟ ଦିଆଯିବ, ଆଉ ଅଦର ଡିଷ୍ଟ୍ରିକ୍ଟର ପିଲାମାନେ OSTT କରିଥିବା ପିଲାଙ୍କୁ ଅଦର ଡିଷ୍ଟ୍ରିକ୍ଟରେ ସେକେଣ୍ଡ ଟାଇମ୍ ଚାନ୍ସ ଦିଆଯିବ।
ଆମେ ଆକ୍ଚୁଆଲି କଲେକ୍ଟର ସାର୍ଙ୍କୁ ଏ ବିଷୟରେ ଅବଗତ କରାଇବାକୁ ଚାହୁଁଥିଲୁ ଯେ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଭୁଲଟା ଅଛି। ଆଡ଼ଭର୍ଟାଇଜମେଣ୍ଟରେ ହିଁ ଭୁଲଟା ଅଛି, ଆଉ କଲେକ୍ଟର ଚାହିଁଲେ ନିଜେ ସେ ଆଡ଼ଭର୍ଟାଇଜମେଣ୍ଟକୁ ଚେଞ୍ଜ କରିପାରିବେ, କାରଣ ଆଡ଼ଭର୍ଟାଇଜମେଣ୍ଟରେ ବି ଲେଖା ହେଇଛି, at any time the district collector can be change or modified the advertisement. ତ ସେଥିପାଇଁ ଆଡ଼ଭର୍ଟାଇଜମେଣ୍ଟକୁ ଚେଞ୍ଜ କର, ଲୋକାଲ ପିଲାକୁ ମେରିଟ୍ ବେସିସ୍ରେ ଦିଅ, ଆଉ ପ୍ରେସ୍କ୍ରାଇବ୍ ଟାଇମ୍ ଲାଇନ୍ ଭିତରେ OSTET clear କରିବାକୁ ଦିଅ, ଯାହାକି ଅଦର ଡିଷ୍ଟ୍ରିକ୍ଟରେ ଫଲୋ ହେଇଛି। ଆମେ
ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ସରକାରଙ୍କ ପ୍ରଚଳିତ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ବିଜ୍ଞାପନ ଦିଆଯାଇଛି। ଏ ଅନୁଯାୟୀ OSTTT ପ୍ରାର୍ଥୀ ନ ମିଳିଲେ ଅଣ OSTT ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳ।
ନାଇଁ, ସବୁ ଜିଲ୍ଲାରେ ଏସବୁ ଆଡ଼ଭର୍ଟାଇଜମେଣ୍ଟ କରାହେଇଛି, ଆମ ନଜରକୁ ବି ଆସିଛି। ଆମେ ବି ମଧ୍ୟ ସବୁ ଜିଲ୍ଲା ସହିତ ଏହା କହୁଛୁ। ତା ଯେହେତୁ ରାଇଟ୍ ଟୁ ଏଜୁକେସନ୍ ଯେତେବେଳେ ଷ୍ଟାର୍ଟ ହେଲା, OTETଟା ମ୍ୟାଣ୍ଡେଟୋରୀ ଅଛି। ଯଦି ନନ୍ OSTT, ଯଦି ପିଲା ସୁଇଟେବୁଲ୍ OSTT ପିଲା ଯଦି ନଥିବେ, ସେ ଜାଗାରେ ନନ୍ OSTT ପିଲାକୁ ପୋଷ୍ଟିଂ କରାହେବ ଏବଂ ସେମାନେ ଟାଇମ୍ ବାଉଣ୍ଡ ଭିତରେ ୱିଥିନ୍ 3 ଇୟର୍ସ ଭିତରେ ସେମାନେ କମ୍ପ୍ଲିଟ୍ କରିବେ OSTT।
Rayagada ଜିଲ୍ଲାରେ ଯେବେ ସରକାରୀ ନିଯୁକ୍ତି ବିଜ୍ଞାପନ ବାହାରିଥାଏ, ଜିଲ୍ଲାର ଅଧିକାରୀମାନେ ଅନ୍ୟ ଜିଲ୍ଲାର ପ୍ରାର୍ଥୀଙ୍କୁ ସୁଯୋଗ ଦେଉଥିବା ଓ ରାୟଗଡ଼ା ଜିଲ୍ଲାର ପ୍ରାର୍ଥୀଙ୍କୁ ଅଣଦେଖା କରାଯାଉଥିବା ଏହିପରି ଅଭିଯୋଗ ବାରମ୍ବାର ଆସିଛି। କିନ୍ତୁ ଅନ୍ୟ ଜିଲ୍ଲାରେ ଜିଲ୍ଲା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେଇ ନିଯୁକ୍ତି ଦେଉଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଏପରି ସରକାରୀ ନିଯୁକ୍ତି କ୍ଷେତ୍ରରେ ଜିଲ୍ଲା ପ୍ରାର୍ଥୀଙ୍କ ଅବହେଳା ନିଯୁକ୍ତି କ୍ଷେତ୍ରରେ ସନ୍ଦେହ ଉପୁଜୁଥିବା ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।